୧୨ରେ ବିଜେପିର ଶପଥ ସମାରୋହ, ଘରେ ଘରେ ଦୀପ ଜାଳିବାକୁ ଅପିଲ୍ କଲେ ପ୍ରତାପ ଷଡଙ୍ଗୀ। ଆସନ୍ତା ୧୨ ତାରିଖରେ ଘରେ ଘରେ ଦୀପ ଜାଳିବାକୁ ଓଡ଼ିଶାବାସୀଙ୍କୁ ଅପିଲ୍ କଲେ ପ୍ରତାପ ଷଡଙ୍ଗୀ। ଓଡ଼ିଶାରେ ବିଜେପି ସରକାରର ଶପଥ ସମାରୋହ ଦିନ ଦୀପ ଜାଳି ଓଡ଼ିଶାରେ ଦୀପାବଳିର ଅନୁଭବ ଆଣିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡଙ୍ଗୀ। ଡବଲ ଇଞ୍ଜିନ୍ ସରକାର ପାଇଁ ପ୍ରତିଟି ସାଧାରଣ ଲୋକ ଦୁଇଟି ଦୀପ ଜାଳିବା ପାଇଁ ସେ ଅପିଲ କରିଛନ୍ତି। ଗୋଟିଏ କେନ୍ଦ୍ର ପାଇଁ, ଗୋଟିଏ ଓଡ଼ିଶାରେ ସରକାର ଗଠନ ପାଇଁ। ତେବେ ଓଡ଼ିଶାରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେବା ଏକ ଐତିହାସିକ ଘଟଣା ବୋଲି ପ୍ରେସମିଟ୍ରେ ପ୍ରତାପ ଷଡଙ୍ଗୀ କହିଥିବା ବେଳେ ଓଡ଼ିଶାରେ ୨୫ ବର୍ଷର କଳା ଶାସନର ପରିସମାପ୍ତି ଘଟିଥିବା ସେ କହିଛନ୍ତି। ଓଡ଼ିଶାରେ ଭ୍ରଷ୍ଟାଚାର, ଅତ୍ୟାଚାରର ଅନ୍ତ ହେବାକୁ ଯାଉଥିବାରୁ ଲୋକେ ଗାଁ ଗାଁରେ, ଘରେ ଘରେ ଦୀପାବଳିର ବାତାବରଣ ନିର୍ମାଣ କରନ୍ତୁ, କାରଣ ଅନ୍ଧକାରର ବିନାଶ ହୋଇ ଆଲୋକର ପର୍ବ ଆରମ୍ଭ ହେଉଥିବା କହିଛନ୍ତି ପ୍ରତାପ ଷଡଙ୍ଗୀ। ତେବେ ବୁଥ୍ ସ୍ତରର କାର୍ଯ୍ୟକର୍ତ୍ତାଙ୍କ ସହ ସାରା ଓଡ଼ିଶାର ଲୋକଙ୍କୁ ବିଜେପିର ଶପଥ ସମାରୋହରେ ଯୋଗ ଦେବା ପାଇଁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଅନୁରୋଧ କରିଛନ୍ତି ପ୍ରତାପ ଷଡଙ୍ଗୀ। ସେପଟେ ବସିବ ବିଧାୟକ ଦଳ ବୈଠକ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏହି ବୈଠକ ବସିବ। ପର୍ଯ୍ୟବେକ୍ଷକ ରାଜନାଥ ସିଂ ଓ ଭୂପେନ୍ଦର ଯାଦବଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ନାଁରେ ମୋହର ବାଜିବ। ବିଜେପି ଓଡ଼ିଶାରେ ନୂଆ ଇତିହାସ ରଚିବାକୁ ଯାଉଛି ବୋଲି କହିଛନ୍ତି ସାଂସଦ ପ୍ରତାପ ଷଡଙ୍ଗୀ। Bureau report, Bhanjaduta news.